ଫ୍ରେଣ୍ଡସ୍, ତହସିଲରେ ପୁଣି ବଣ୍ଟନ କ'ଣ? ତହସିଲରେ ଯେଉଁ ବଣ୍ଟନ ହେଉଛି, ସେଥିରେ କେତେ ଟଙ୍କା ଖର୍ଚ୍ଚ ଲାଗିବ? ଏ ରିଲେଟେଡ଼ ଜଣେ ମୋର ଭ୍ୟୁଅର ବନ୍ଧୁ କମେଣ୍ଟ କରିଥିଲେ। ବାସ୍ତବିକ ତାଙ୍କର କମେଣ୍ଟଟା ସ୍ୱାଗତ ଯୋଗ୍ୟ ମଧ୍ୟ। ସେ କମେଣ୍ଟରେ ସେ ଟୋଟାଲ କହିଛନ୍ତି ଯେ ଆପଣ OLR act section 19ର C ବିଷୟରେ ଟିକେ ଡିସ୍କସ୍ କରନ୍ତୁ, କେମିତି ଆମେ ସହଜରେ ବାଣ୍ଟ କରିପାରିବା ଆମ ଜାଗା ବାଡ଼ି ଏବଂ କମ୍ ଖର୍ଚ୍ଚରେ। ସ୍ୱାଗତ ଯୋଗ୍ୟ କମେଣ୍ଟ। ତେଣୁ ତା ପୂର୍ବରୁ ମୁଁ ଆପଣଙ୍କୁ ସମୂହ welcome କରୁଛି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରିବି ନିଶ୍ଚିତ ରୂପରେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁଙ୍କର କୃପାରୁ ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସାଧାରଣତଃ ଆମେ ପ୍ରାୟ ଲୋକମାନେ କ'ଣ କରନ୍ତି, ବାଣ୍ଟିବା ପାଇଁ ଯଦି ମନସ୍ଥ କରିଥାନ୍ତି, ସେମାନେ କୋର୍ଟରେ ଫାଇଲ୍ କରନ୍ତି, କେସ୍ ଫାଇଲ୍ କରନ୍ତି ଏବଂ ବାଣ୍ଟିବା କାର୍ଯ୍ୟ ମଧ୍ୟ କୋର୍ଟରେ ସମ୍ପନ୍ନ ହୋଇଥାଏ। ଏବଂ ଆଉ କିଛି କିଛି ଫ୍ରେଣ୍ଡସ୍ ଅଛନ୍ତି, କ'ଣ କରନ୍ତି ନା ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟରେ ମଧ୍ୟ ସେମାନେ ବଣ୍ଟନ କରିଦେଇଥାନ୍ତି, ଯଦି ତାଙ୍କ ଭିତରେ ଗୋଟେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଥାଏ। ଆଉ କିଛି କିଛି ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁମାନେ ବାଣ୍ଟିବା ପାଇଁକି ସେମାନେ ଏଇ ତହସିଲରେ ଆପ୍ଲାଏ କରନ୍ତି। ତେଣୁ ସେଇ ଲୋକମାନେ ପ୍ରକୃତରେ ବହୁତ ବୁଦ୍ଧିଆ, ଯେଉଁମାନେ ତହସିଲରେ ବଣ୍ଟନ ପାଇଁକି ଆବେଦନ କରିଥାନ୍ତି, କାରଣ ସେମାନଙ୍କ ପାଖରେ ସମୟ ବଞ୍ଚେଇବା ସହିତ, ଟଙ୍କା ବଞ୍ଚିବା ସହିତ ବହୁତ କ୍ଷେତ୍ରରେ ସେମାନେ ବେନିଫିଟ୍ସ ପାଇଥାନ୍ତି। ପ୍ରାୟ ଲୋକମାନେ ତହସିଲରେ ବାଣ୍ଟିବା ପାଇଁକି ତାଙ୍କ ମାଇଣ୍ଡରେ ନଥାଏ। ଟିକେ କ'ଣ ହେଲେ ରାଗି ଯାଇକି, "ଏ ଚାଲ ପାର୍ଟିସନ୍ ସୁଟ୍ କର, ପାର୍ଟିସନ୍ ଫାଇଲ୍ କରିବା।" ସାଙ୍ଗେ ସାଙ୍ଗେ ଜାଗା ଦେବନି, ତା ବାପା ଦେବ, କୁଆଡ଼େ ଯିବ, ଦେଇ ଦେଇଯିବ, ମୋ ବାପାର ଜାଗା ମୁଁ ପାଇବି। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେଉଁ ପାର୍ଟିସନ୍ କଥା କହୁଛୁ, ଆମେ ଏଇ ପାର୍ଟିସନ୍ ଜିନିଷଟା ଆମେ ଗୋଟିଏ ପୈତୃକ ସମ୍ପତ୍ତିକୁ ନେଇକି ଆସିଥାଏ ଆମ ମନରେ। ଦେଖନ୍ତୁ, ଆମର ପୂର୍ବ ପିଢ଼ିରୁ, ଦୁଇ ପିଢ଼ିରୁ, ତିନି ପିଢ଼ିରୁ, ଚାରି ପିଢ଼ିରୁ ଏମିତି ବଣ୍ଟାବଣ୍ଟି କାର୍ଯ୍ୟ ଚାଲିନଥିବ, ରହିଥିବ ଏବଂ ତାଙ୍କ ଭିତରୁ ଆମେ ଗୋଟେ ମୌଖିକ ଭାବରେ କିଏ କେଉଁଠି ଘର କରିକି ରହିଥିବେ ଏବଂ ତାଙ୍କ ଭିତରୁ ଯଦି କିଏ ଗୋଟିଏ ଅବଜେକ୍ସନ୍ ଆଣିଲା, କେଉଁଠି କୋର୍ଟରେ ଯାଇ କେସ୍ ଫାଇଲ୍ କଲା ଯେ ସେଇ ଜାଗାରେ ମୋର ଭାଗ ଅଛି, କଥା ସରିଲା, କେସ୍ ଆରମ୍ଭ ହେଲା, ପାର୍ଟିସନ୍ ସୁଟ୍ ଷ୍ଟାର୍ଟ ହେଲା। ଏବଂ ଆପଣ ତ ଭଲ ଭାବରେ ଜାଣିଥିବେ, ପାର୍ଟିସନ୍ ସୁଟ୍ ୱାନ୍ସ ଷ୍ଟାର୍ଟ ହେଇଗଲା ପରେ ଯେଉଁଟା କୋର୍ଟ ଭିତରେ ସାରିବା ବହୁତ କଷ୍ଟ। ସରୁ ସରୁ 5 ବର୍ଷ, 6 ବର୍ଷ, 10 ବର୍ଷ, କେହି ବି nobody can say whenever it will be closed or your case will be closed. Nobody can say. ମୁଁ ମଧ୍ୟ କହିପାରିବି ନାହିଁ, ବୁଝିପାରିଲେ? ଚାଲିଥିବ, ସେମିତି ଚାଲିଥିବ। କିଛି କିଛି ଲୋକମାନେ ଯଦି ସେମାନଙ୍କ ଭିତରେ ଗୋଟେ ଗୁଡ୍ ପାର୍ଟିସନ୍ ଫାଇଲ୍ କଲେ, ପାର୍ଟିସନ୍ ଫାଇଲ୍ କରିକି କ'ଣ ହେଲା, ବହୁତ ଦିନ ଚାଲିଲା, ହଁ, ଲିଙ୍ଗର ହେଲା, ତାପରେ ସେଇଠି ଯଦି ସେମାନଙ୍କ ଭିତରେ ଗୋଟେ ମନ ସମସ୍ତଙ୍କର କ'ଣ ହେଲା ନା ଏକତ୍ର ହେଲା, ଏ କାହିଁ ଏତେ ଦିନ କେସ୍ଟା କରିବା, ଚାଲ ଜଲ୍ଦି ଜଲ୍ଦି ସାକ୍ଷୀ ଫାକ୍ଷୀ କରି ସାରିଦେବା ଏବଂ ଯାହା ଯିଏ ଭାଗ ନେବା କଥା ନେଇଯିବ, ତାହେଲେ ସେଇ କେସ୍ରେ ହୁଏତ କ'ଣ ହେବ, ଜଲ୍ଦି ସରିଯିବ। ନହେଲେ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ଦୌଡ଼ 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 ଦୌଡ଼ି ଦୌଡ଼ି ଆପଣ ହାରାସ ହେଇଯିବେ। ଏମିତି କ'ଣ ବର୍ଷ ପରେ ବର୍ଷ ସରିଯାଇଥିବ, ପାର୍ଟିସନ୍ ବି ସହଜରେ ଛିଣ୍ଡୁନଥିବ। କାହିଁକି ନା ତାଙ୍କ ଭିତରୁ ଯେଉଁମାନେ କୋ ସେୟାରର ମାନେ ଅଛନ୍ତି, ହଁ, ଆନସେଷ୍ଟ୍ରାଲ ପ୍ରପର୍ଟିର, ସିଏ ସମସ୍ତେ ସମାନ ନୁହନ୍ତି। କିଏ ଧନୀ ଶ୍ରେଣୀର ଅଛନ୍ତି, କିଏ ଗରିବ ଶ୍ରେଣୀର ଅଛନ୍ତି। ଯିଏ ଧନୀ ଶ୍ରେଣୀର ଲୋକ, ସେ କ'ଣ କହିବେ, ଥାଉ ସେମିତି, ମୋର ତ କିଛି ଅଭାବ ନାହିଁ, ପାର୍ଟିସନ୍ ଫାଇଲ୍ କରିଦେଇଛି, ଦୌଡ଼ୁ, କେତେ ଦୌଡ଼ିବ, ଦୌଡ଼ୁ ଦୌଡ଼ୁ ଦୌଡ଼ୁ, ଆଉ କାହା ତ ବିକିବେନି। ପାର୍ଟିସନ୍ କଲେ ସିନା ଆଉ କାହା ବିକିଦେବ, କାଲି ସକାଳେ ମୋତେ କ'ଣ କରିବ, ଯାଚିକି ଦେବ, ମୋର ବେନିଫିଟ୍ସ ହେବ, ମୋର ତ କିଛି ଅଭାବ ନାହିଁ, କାଲି ସକାଳେ ସେଇ ଜାଗାଟା ମୁଁ ହିଁ ନେବି। ତେଣୁ ଏଇ ଇଣ୍ଟେନସନ୍ ଗୁଡ଼ା, ଇଲ୍ ଇଣ୍ଟେନସନ୍ ରଖିକି ସେମାନେ କ'ଣ କରନ୍ତି ନା କ'ଣ ବହୁତ ଦିନ ଧରିକି ଗଡ଼େଇକି ଚାଲିଥାନ୍ତି। କେଉଁମାନେ? ତାଙ୍କ ଭିତରେ ଯାହାର ପାର୍ଟିସନ୍ ହେବାର, ଯେଉଁମାନେ ଅଂଶୀଦାର ଅଛନ୍ତି, ପାର୍ଟିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବହୁତ ବହୁତ ଜଣେ ଜଣେ ଏମିତି ଥାଆନ୍ତି ଯେ ବହୁତ ଦିନ କେସ୍କୁ ଲଙ୍ଗର କରିଥାନ୍ତି, ବୁଝିପାରୁଛି, ବଢ଼େଇ ବଢ଼େଇ ଚାଲିଥାନ୍ତି।
ତେଣୁ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କ'ଣ? ତା ପୂର୍ବରୁ ମୁଁ ମଧ୍ୟ ଆପଣଙ୍କୁ ଟିକେ ଆଉ ଟିକେ କହିଦେଉଛି। ଦେଖନ୍ତୁ, ବଣ୍ଟନ ପତ୍ର ଆପଣଙ୍କ ଘରେ ଶୁଣିଥିବେ ବା ନିଶ୍ଚିନ୍ତ ରୂପରେ ଥିବ ବଣ୍ଟନ ପତ୍ର। ତେଣୁ ବଣ୍ଟନ ପତ୍ର କ'ଣ କୋର୍ଟ ଆକ୍ସେପ୍ଟ କରିବ? ଯଦି ଆମ ଭିତରେ ଗୋଟେ ମୌଖିକ ବଣ୍ଟନ ପତ୍ର ଅଛି, ତାହେଲେ ସେ ବଣ୍ଟନ ପତ୍ର ମୌଖିକ, ସେ କ'ଣ କୋର୍ଟ ଆକ୍ସେପ୍ଟ କରିବ? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କୋର୍ଟ ଆକ୍ସେପ୍ଟ କରିବ ନାହିଁ ବଣ୍ଟନ ପତ୍ରକୁ। ଯଦି 1965 ମସିହା ପୂର୍ବରୁ ଯଦି କୌଣସି ମୌଖିକ ବଣ୍ଟନ ହୋଇଥାଏ, ତାହେଲେ କୋର୍ଟ ଆକ୍ସେପ୍ଟ କରିବ, ସେଇଟା ଫାଇନାଲ ବୋଲି ଧରାଯିବ। କେବେ? 1965 ପୂର୍ବରୁ ଯଦି ବଣ୍ଟନ ପତ୍ର ଆପଣଙ୍କର ଥାଏ, 65 ମସିହା ପୂର୍ବରୁ ଯଦି କିଛି ଆପଣଙ୍କର ଜେଜେ ବା ବଡ଼ ଜେଜେ କିମ୍ବା ଆପଣଙ୍କ ବାପା, ବଡ଼ବାପା, ତାଙ୍କ ଭିତରେ ଯଦି କୋ ସେୟାର ମାନେ ବଣ୍ଟନ କରିଥିବେ, ମୌଖିକ ବଣ୍ଟନ, ଗୋଟା ଲିଖିତ ଆକାରରେ ବି ହଉନା କାହିଁକି, ରେଜିଷ୍ଟର ନ ହଉ, ହେଲା, ବଣ୍ଟନ ମୌଖିକ ଜେନେରାଲି, ତାକୁ ମଧ୍ୟ ଲିଖିତ ଆକାର ଥିବ, ସରପଞ୍ଚ ଦସ୍ତଖତ କରିଥିବ କିମ୍ବା ଗାଁର କିଛି ମୁଖ୍ୟ ଦସ୍ତଖତ କରିଥିବେ, 1965 ମସିହା ପୂର୍ବରୁ ତାକୁ କୋର୍ଟ ଗ୍ରହଣ କରିବ ଯେ ସେଇଟା ହେଉଛି ଫାଇନାଲ। କିନ୍ତୁ 1965 ମସିହା ପରେ ଯେଉଁ ବଣ୍ଟନ ପତ୍ର ହେଉଛି ମୌଖିକ, ସରପଞ୍ଚ ହଉ ବା ଆପଣଙ୍କର ଗାଁର କିଛି ମୁଖିଆ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ ବା କର୍ପୋରେଟର ହଉ, ଯାହା ବି ହଉ ହୁଅନ୍ତୁ ନା କାହିଁକି, ସେମାନଙ୍କର ସ୍ଥିତିରେ ଯଦି ମୌଖିକ ବଣ୍ଟନ ପତ୍ର କିଛି ଗୋଟେ କାଗଜରେ ବି ହେଉଛି, ପ୍ଲେନ୍ କାଗଜରେ ହେଉଛି, ଯେପର୍ଯ୍ୟନ୍ତ ଯାକ ରେଜିଷ୍ଟର ହେଇନି, ରେଜିଷ୍ଟର ହେଇଗଲେ ତ ସେଇଟା ଅଲଗା କଥା, କିନ୍ତୁ ତାକୁ କୋର୍ଟ ଆକ୍ସେପ୍ଟ କରିବ ନାହିଁ। ଏଇଟା ଭଲସେ ମନେ ରଖିଥାନ୍ତୁ। ପ୍ରାୟ କମେଣ୍ଟ ସେଇ ରିଲେଟେଡ଼ ଆଉଛି, ମୁଁ ସେଥିପାଇଁ ଆପଣଙ୍କୁ ଆଉଥରେ କହିଦେଲି। ତେଣୁ ତାଠାରୁ ଆହୁରି ବଡ଼ କଥା ହେଲା, ଆପଣଙ୍କର ସିଲିଂ ପ୍ରୋସେସ୍ ଚାଲିଥିଲା। ସିଲିଂ ମାନେ କ'ଣ? ଯାହାର ଅଧିକା ଜାଗା ଥିବ, କ'ଣ ହେବ, ସେ ସରକାର ଖାତାକୁ ଚାଲିଯିବ। ବୁଝିପାରିଲେ? ଏଠି ଆପଣ କହିଛି 1970 ସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେଲା 1973 ପର୍ଯ୍ୟନ୍ତ। 1970ରୁ 1973 ଭିତରେ ଯେଉଁମାନେ ବି ବଣ୍ଟନ ପତ୍ର କରିଛନ୍ତି ମୌଖିକ, ସେ ତ କହିଲା 1965 ପରେ ଚାଲିବନି, ଠିକ୍ ଅଛି। କିଛି କିଛି ଗ୍ରାଉଣ୍ଡରେ ଆମେ କ'ଣ କରିବା, ମାନେ କେସ୍ ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି କେଉଁ ୱେରେ ବଣ୍ଟନ ପତ୍ର କରିଛି, ସେ ଜାଗାରେ କେସ୍ରେ ଆମେ ସେଇ ରିଲେଟେଡ଼ ଆମେ କ'ଣ କରିପାରିବା, ଆରେଷ୍ଟ କରିପାରିବା। କିନ୍ତୁ 1970 ପରେ ଆଉ 1973 ପର୍ଯ୍ୟନ୍ତ ଯେଉଁ ସିଲିଂ ପ୍ରୋସେସ୍ ଥିଲା, ସେଠି ଯଦି ଆପଣ ବଣ୍ଟନ ପତ୍ର କରିଥିବେ, ତାହେଲେ ସିଏ ସବୁଠାରୁ କ'ଣ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଜାଗାରେ ଆପଣ କିଛି ବି କାମ କରିବନି ବଣ୍ଟନ ପତ୍ର, କାହିଁକିନା ସେତେବେଳେ ସିଲିଂ ପ୍ରୋସେସ୍ ଚାଲିଥିଲା ନା, କିଛି ବି କାମ କରିବନି। ସେ ବଣ୍ଟନ ପତ୍ର ରେଜଲ୍ଟସ୍ ନୋ ମେରିଟ୍ସ, ତାର ମୂଲ୍ୟ ହିଁ କିଛି ନାହିଁ। ବୁଝିହେଲା? ତେଣୁ ଏଇଟା ହେଲା final, full and final case କଥା। ତାପରେ ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର ସେକ୍ସନ୍ 19, ଯେଉଁଟା OLR Act, Odisha Land Reform Act 1960 ଯେଉଁଟା କହୁଛି କ'ଣ, ଆମେ ସାଧାରଣତଃ ଆମ କୋ ସେୟାର ଭିତରେ ଆମେ ତିନିଟା ୱେରେ କ'ଣ କରିପାରିବା, ପାର୍ଟିସନ୍ କରିପାରିବା, and that is also legal one. ତେଣୁ ପ୍ରଥମ ହେଲା କ'ଣ, ତାମାନେ ସେକ୍ସନ୍ 19ର ଏ କ'ଣ କହିଲା, ଏ ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟ। ବୁଝିଗଲା? ତାପରେ ତାର 19ର, ସେକ୍ସନ୍ 19ର ବି କ'ଣ କହୁଛି, a decree of a court. ତାପରେ ସି କହିଲା an order of the revenue officer, ଯେଉଁଟା ଆପଣଙ୍କର ତହସିଲ ବଣ୍ଟନ ଯେଉଁଟା କହୁଛନ୍ତି, on a mutual agreement. Friends, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୋର ଭିଉଅର୍ସ କହିଥିଲେ, ଯେ ଆପଣଙ୍କର ସେକ୍ସନ୍ 19ର ସି ବିଷୟରେ କୁହନ୍ତୁ। ତେଣୁ ଏଇଠି ଆସିଲା, ପ୍ରଥମଟା ହେଲା ସେକ୍ସନ୍ 19A, ଯେଉଁଟା ହେଉଛି ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟସରେ ବି ଆପଣ ବଣ୍ଟନ ପତ୍ର ହେଇପାରିବ, ନୋ ଡାଉଟ୍। ମନେ କରାଯାଉ ଆପଣଙ୍କର କ'ଣ ଅଛି, 5 ଗୁଣ୍ଠ ଜାଗା ଅଛି, ଆପଣ ଭାଇ ଭଉଣୀ ମିଶିକି କେତେ ହେଉଛନ୍ତି, 5। ତେଣୁ ଜଣେ କେତେ ଲେଖା ପାଇବ, ଗୁଣ୍ଠେ ଲେଖା ନିଶ୍ଚିନ୍ତ ପାଇବ। କିନ୍ତୁ ଯେହେତୁ ସେ ଜାଗାଟା ଆପଣଙ୍କ ପୈତୃକ ସମ୍ପତ୍ତି, ବୁଝିପାରୁଛ, ପୈତୃକ ସମ୍ପତ୍ତିରୁ ଆସିଛି, ପୂର୍ବପୁରୁଷରୁ ଆସିଛି, 4-5 ପିଢ଼ି ହେଲା ବଣ୍ଟା ହେଇନି। ମନେକର 5 ଗୁଣ୍ଠ ଅଛି, 5 ଗୁଣ୍ଠରେ ବହୁତ ବଡ଼ ଏକ୍ଜାମ୍ପଲ୍ ହେଇଯିବ, ଛାଡ଼ନ୍ତୁ ମୁଁ କହୁଛି, 5 ଭାଇ ଅଛନ୍ତି, ଭାଇମାନେ ଦାଦା ପୁଅ ବଡ଼ ପୁଅ ଏମିତି ମିଶିକି ଅଛନ୍ତି, ବୁଝିହେଲା। ସପୋଜ ଆପଣ ଧରାଯାଉ 5 ଗୁଣ୍ଠ ଜାଗା, ଆପଣ କ'ଣ ହେବ ନା 5 ଭାଇ ଅଛନ୍ତି, ତେଣୁ ଜଣେ ଗୁଣ୍ଠେ ଲେଖା ପାଇବ। କିନ୍ତୁ ଯେଉଁ ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟ କଥା କ'ଣ କହୁଛି ନା, ସେଠି ଆପଣଙ୍କର ଗୋଟା ପରସେଣ୍ଟେଜ ପେମେଣ୍ଟ ଦେବାକୁ ପଡ଼ିବ।
ମନେକର ଜମିର ଭ୍ୟାଲୁ ହେଲା କେତେ? କୋଟିଏ ଟଙ୍କା। ତେଣୁ ଆପଣ କେତେ ପାଇବେ? ଯେହେତୁ ଆପଣ ଜଣେ 5 ଜଣ ଭିତରୁ ଆପଣ ପାଇବେ 20 ଲକ୍ଷ ଟଙ୍କାର ପ୍ରପର୍ଟି, ହଁ କି ନାହିଁ? ତେଣୁ 20 ଲକ୍ଷ ଟଙ୍କାର ଯେତେବେଳେ ପ୍ରପର୍ଟି ଆପଣ ପାଉଛନ୍ତି, ତାହେଲେ ଆପଣ ତାର 7% କି 8% କ'ଣ କରିବେ ନା କୋର୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ। ମାନେ 7 ଦୁନେ 14, 1,40,000 ଭଳିଆ ଆପଣ କ'ଣ କରିବେ? କୋର୍ଟରେ ଦେବାକୁ ପଡ଼ିବ। ଯଦି ଦୁଇ ଜଣ ମିଶିକି କରୁଛନ୍ତି, ତାହେଲେ ସେଇଭଳିଆ କେତେ? 2,80,000। ତେଣୁ ଏଠି ତ ହଁ ଆପଣ ପଇସା ଦେଇକି ପୁରା ହଇରାଣ ହେଇଯିବେ, ପସ୍ତେଇବେ, ଏତେ ପଇସା ଖର୍ଚ୍ଚ ଲାଗିବ। ତେଣୁ ଇଏ ବି ଲୋକମାନେ ଆକୁ କ'ଣ, ଯେଉଁମାନେ ବଡ଼ଲୋକିଆ କଥା ଅଲଗା, ଆକୁ କିନ୍ତୁ ମାନେ ଲୋକମାନେ ପ୍ରିଫର୍ କରନ୍ତି ନାହିଁ। ମୁଁ ପୁରା ଆପଣଙ୍କ ଲାଙ୍ଗୁଏଜରେ ବୁଝାଉଛି। ଆଉ ଗୋଟେ ହେଲା କ'ଣ? A decree of a court, କୋର୍ଟର ଡିକ୍ରି ମାଧ୍ୟମରେ। ଏମିତି ଆପଣ ଗୋଟେ ଓକିଲ ହାୟାର କରିବେ, ହଁ କି ନାହିଁ? ତାପରେ ତାକୁ ସବୁ ଜେନୋଲୋଜି ଦେବେ, ହଁ, ଆପଣଙ୍କ ଜାଗା କେତେ ଅଛି ତାକୁ କହିବେ, ତା ସହିତ ପଟ୍ଟା ରଖିବେ ଯେଉଁଟା ଆର, ହଁ, ଶାବକ ଆଉ ହାଲର ବାହାର କରିକି ଦେବେ କ'ଣ କେମିତି ଅଛି, କିମ୍ବା ଆପଣ ଯାହା ସବୁ ଇନଷ୍ଟ୍ରୁମେଣ୍ଟସ୍ ଯେଉଁ ପାର୍ଟିସନ୍ ପାଇଁ ଦରକାର ସେଠି ସବୁ ଆପଣ ଦେଲେ। ହଁ, ତାପରେ କ'ଣ କରାଯିବ ନା ଆପଣ ଯଦି ଆଜ୍ ଏ ପ୍ଲେଣ୍ଟିଭ୍ ହିସାବରେ ଯାଇଥିବେ, ତାହେଲେ ଆପଣ କ'ଣ କରିବେ ନା ପ୍ଲେଣ୍ଟ ଓକିଲ, ଆପଣଙ୍କର ଓକିଲ ଫାଇଲ୍ କରିବ। ହଁ, କୋର୍ଟ ଫି ବି କିଛି ଲାଗିବ, ଅଳ୍ପ, ବେଶୀ ନାହିଁ, ଅଳ୍ପ କିଛି କୋର୍ଟ ଫି ଲାଗିବ। ତେଣୁ ଏ ରିଲେଟେଡ଼୍ ମଧ୍ୟ ଆପଣ ଏତେ ଖର୍ଚ୍ଚାନ୍ତ ନୁହଁ, ଏତେ ଖର୍ଚ୍ଚାନ୍ତ ନୁହଁ, କିନ୍ତୁ ଆର ଖର୍ଚ୍ଚ ଅନଲିମିଟେଡ଼ କହିହେବନି। ତାମାନେ ଆପଣ କହିବେ ଏତେ ଖର୍ଚ୍ଚାନ୍ତ ନୁହଁ, ଅନଲିମିଟେଡ଼, ତାମାନେ କ'ଣ? ତାମାନେ ଏଠି ବହୁତ ଦୀର୍ଘ ଦିନ ଧରିକି ଆପଣଙ୍କୁ କୋର୍ଟରେ ଦୌଡ଼ିବାକୁ ପଡ଼ିବ, ପ୍ରଥମ କଥା। ଯଦିଓ ଆ ଦେହରେ କୋର୍ଟ ଫି ଲାଗିନଥାଏ, ବହୁତ କମ୍ ଲାଗେ, ତଥାପି କ'ଣ ହେବ ନା ପାର୍ଟିସନ୍ ଏତେ ସହଜରେ ହୋଇନଥାଏ। ଆପଣ ନୋଟିସ୍ ସଫିସିଏଣ୍ଟ ହେବ, ସମନ ଯିବ, ନୋଟିସ୍ ସଫିସିଏଣ୍ଟ ହେବ, ସିଏ ପୁଣି ଦୁନିଆ ତାର ଅଛି, ପାରାଫର୍ନେଲିଆ, ତା ପ୍ରୋସେସ୍ ଦୁନିଆ ଅଛି, ହେବ, ସିଏ ଆସିବେ, ସାକ୍ଷୀ ଦେବେ, ସାକ୍ଷୀ ସରିବ, ହଁ, ତାପରେ ଆର୍ଗୁମେଣ୍ଟ ହେଲା ବେଳକୁ ଆପଣ ବହୁତ ଦିନ ଲାଗିଯାଇଥିବ, ବୁଝିପାରୁଛ? ତା ଦେହରୁ ଜଣେ କିଏ ଆସୁନଥିବ, ଜଣେ ଆସୁଥିବ, ହଁ, ତାକୁ ପୁଣି ଆଉଥରେ ସମନ ଦେ, ସିଏ ଆଉ ଧରୁନଥିବ, ଏମିତି ବହୁତ ସମୟ ଗଡ଼ିବ। ଆଉ ଓକିଲ ଖର୍ଚ୍ଚ ଆପଣ ଦେଇ ଦେଇକି କ'ଣ ହେବେ? ତଳି ତଳାନ୍ତ ହେଇଯିବେ। ପର ଡେଟ୍ରେ ଯେ 500 ହଜାର, 500 ହଜାର, ମାସକରେ ଗୋଟେ ଲେଖା ଡେଟ୍ ପଡ଼ିବ, 500 ହଜାର, କେଉଁଠି 2,000, 1,500, ଏମିତି ଆପଣ ଡେଟ୍ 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 ଡେଟ୍ରେ ଆପଣଙ୍କର ସମୟ ପଳେଇବ। କିନ୍ତୁ ପାର୍ଟିସନ୍ ଯେଉଁଟା ହୁଏ, that is also valid decree of a court ସେଗୁଟା, କିନ୍ତୁ ସମୟ ସାପେକ୍ଷ ଆପଣଙ୍କର ହେଇପାରିବ ନାହିଁ। ଇଏ ଗୋଟା କଥା କହିଲା, ବୁଝିପାରୁଛ? ଆଉ କେହି କହିପାରିବେ ନାହିଁ ଏଥିପାଇଁ କି କେତେ ଦିନ ଲାଗିବ ଆଉ ଏଥିପାଇଁ କେତେ ଟଙ୍କା ଲାଗିବ। ଯଦିଓ ଆ ଦେହରେ ଗଭର୍ଣ୍ଣମେଣ୍ଟ ଚାର୍ଜ ବହୁତ କମ୍ ଥାଏ, କିନ୍ତୁ ଆପଣ ଯେଉଁ ଦୌଡ଼ା ଦୌଡ଼ି କରି କରି ଓକିଲକୁ ଦେଇ ଦେଇକି ଆପଣ ବହୁତ ଦିନ ଲାଗିଯିବ। କିନ୍ତୁ ସବୁଠାରୁ ଭଲ ଜିନିଷ ହେଲା ଏଠି ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ ଆପଣଙ୍କୁ ତହସିଲରେ ପାର୍ଟିସନ୍ କରିବା ପାଇଁ ଗୋଟେ ମୌକା ଦେଉଛି, ବୁଝିପାରିଲେ? ସେଇଟା ହେଉଛି ଆପଣଙ୍କର ସେକ୍ସନ୍ ସି ଅଫ୍ 19 ବା ଆପଣଙ୍କର ସେକ୍ସନ୍ 19 ଅଫ୍ ସି ବା ସେକ୍ସନ୍ 19 ସି, ସେକ୍ସନ୍ 19ର କ୍ଲଜ୍ ସିରେ ଏଠି କହୁଛି an order of the revenue officer on mutual agreement। ଆପଣ ନିଜ ନିଜ ଭିତରେ ଆଗେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଆଣନ୍ତୁ। ଯେତିକି ଦାଦା ହଉ, ବଡ଼ ବାପା ହଉ କି ଯିଏ ବି ଆପଣ ଅଂଶୀଦାର ପାଇବାର ଅଛି ଭାଗ, ତାକୁ 19 20 ହେବ, ଏଇଟା ବଡ଼ କଥା ନୁହଁ। ଆପଣଙ୍କ 19 ହେଇଗଲା, କାହାର 20 ହେଇଯିବ, କିଏ ସାମ୍ନା ପଟ ପାଇଲା, କିଏ ପଛ ପଟ ପାଇଲା, ସେଗୁଡ଼ା ଅଲଗା କଥା। ଗୋଟାଏ କଥାକୁ ଜିଦି ଧରି ରଖିଲେ କେବେ ହେଇପାରିବ ନାହିଁ ପାର୍ଟିସନ୍। ତ ନିଜ ଭିତରେ ଗୋଟେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଆଣନ୍ତୁ ଏବଂ ସମସ୍ତେ ସବୁ ଭାଇ ଭଉଣୀମାନେ ମିଶିକି, ହଁ, ଦାଦା ପୁଅ ହଉ, ବଡ଼ବାପା ପୁଅ ହଉ ବା ନିଜ ଭାଇ ହୁଅନ୍ତୁ, ହଁ, ସେମାନେ ସବୁ ସମସ୍ତେ ମିଶିକି କ'ଣ କରନ୍ତୁ ନା ନିଜ ଭିତରେ ଏକତ୍ରିତ ହୋଇକି କ'ଣ କରନ୍ତୁ, ଗୋଟେ ମ୍ୟୁଚୁଆଲ୍ ପାର୍ଟିସନ୍ ଆଗେ କରିଦିଅନ୍ତୁ। ମ୍ୟୁଚୁଆଲ୍ ପାର୍ଟିସନ୍ ଆପଣ କେମିତି କରିବେ ନା ଆପଣ ଗୋଟେ ପ୍ଲେନ୍ ପେପର୍ ହଉ ବା ଆପଣ ଯେଉଁ ଷ୍ଟାମ୍ପ ପେପର୍ ଆଣନ୍ତୁ, ଆଣିକି ଆଗେ ଲେଖା ଲେଖି କରିଦିଅନ୍ତୁ। ଟ୍ରେସ୍ ମ୍ୟାପ୍ ସହିତ ଆପଣ ଓକିଲକୁ ହାୟାର କରିଦେବେ, ଆଡ଼ଭୋକେଟ୍କୁ ହାୟାର କରିଦେବେ, ସିଏ ସବୁ ଆପଣଙ୍କୁ କ'ଣ କରିବ, ବତେଇଦେବ, ବୁଝିଗଲା? ତାପରେ କ'ଣ କରିବ, ତାକୁ ନେଇକି ଆପଣ କ'ଣ କରିବେ ନା ଆଗେ ତହସିଲରେ ଆପ୍ଲାଏ କରିବେ, ପାର୍ଟିସନ୍ ପାଇଁ ତହସିଲରେ ଆପ୍ଲାଏ କରିବେ, ବୁଝିପାରିଲେ? ଆଉ କ'ଣ ହେବ ନା ବହୁତ କମ୍ ଖର୍ଚ୍ଚ ହୁଏ ଆ ଦେହରେ। ଆପଣ ଆଶା ଭାବିନଥିବେ ଏତେ ଖର୍ଚ୍ଚ ହେବ।
ପ୍ଲଟ୍ ୱାଇଜ୍ ବୋଧେ ଆପଣଙ୍କୁ 900 ଟଙ୍କା ଖଣ୍ଡେ ଖର୍ଚ୍ଚ ହୁଏ, ଆଉ ଫାଷ୍ଟ ଡିପୋଜିଟ୍ କରିବାକୁ ପଡ଼ିଥାଏ 600 କି 700 ଟଙ୍କା। ଚିନ୍ତା କରନ୍ତୁ କେତେ କମ୍ ଖର୍ଚ୍ଚ। ମାନେ ଆପଣଙ୍କ ପାର୍ଟିସନ୍ ଟୋଟାଲି ଉପରେ କହିବାକୁ ଗଲେ ଟଙ୍କା 2-3 ହଜାର ଟଙ୍କା ଭିତରେ ଶେଷ। ତେଣୁ କେଉଁଠି ଆପଣଙ୍କର ପାର୍ଟିସନ୍ ଭଲ ହେବ, ସେଇଟା ଆପଣ ଚିନ୍ତା କରିବେ। କେସ୍ କଣ୍ଟେଷ୍ଟ କରିକି ଆରେ ଯାହା ହେଲେ ବି ସେ ଭାଗ ପାଇବା କଥା ପାଇବ। ବାପର ପୁଅ ସେୟାର ହକଦାର କି ବାପାର ଝିଅ ସେୟାର ହକଦାର। ଆପଣ ତିନି ପିଢ଼ି ହେଲା ବଣ୍ଟା ହେଇନି, ସୋ what, ସେ ଯାହା ହେଲେ ପାଇବ, ତାକୁ ତ ଆମେ ଠକି ପାରିବା ନାହିଁ। କିନ୍ତୁ କୋର୍ଟ ମାଧ୍ୟମରେ ଯଦି ଆପଣ ଯିବେ, ସେମିତି କେସ୍ ଗଡ଼ି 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 ସେ ଆପଣ ଥିବେ କି ନଥିବେ ଚିନ୍ତା କରିପାରିବେନି, ଆପଣ ପିଲା ବି ସେମିତି କେସ୍ ଲଢ଼ିବ। ପୁଣି ସେତିକି ନୁହଁ, ବଡ଼ ଦୁଃଖର ବିଷୟ ମୁଁ କହିବି, ସିଭିଲ୍ କେସ୍କୁ ନେଇକି ମଧ୍ୟ ବହୁତ କ୍ରିମିନାଲ୍ କେସ୍ ମଧ୍ୟ ହେଇଥାଏ, ଯାହାଫଳରେ ଆପଣ ସିଭିଲ୍ କେସ୍ରେ ପାର୍ଟିସନ୍ ସୁଟ୍ ଫର୍ ପାର୍ଟିସନ୍ ପାଇଁ ଫାଇଲ୍ କରିଥିବେ, କିନ୍ତୁ ତା ଦେହରେ କ୍ରିମିନାଲ୍ କେସ୍ ବି ବହୁତ କିଛି ହେଇଥିବ। ତ ବାଡ଼ା ବାଡ଼ି ମରାମରି, ସେ ମୋ ଜାଗା ମୋ ଜାଗା ଏମିତି ହେଇକି ଯିବ। ତେଣୁ ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି ଆଉ ଅନୁରୋଧ ମଧ୍ୟ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ସିଭିଲ୍ ସୁଟ୍କୁ ଯାଇକି ଆପଣ କ୍ରିମିନାଲ୍ କେସ୍କୁ ଆସନ୍ତୁ ନାହିଁ ବା civil case is only one form to be aggravated by itself and one of the କ'ଣ ହେଉଛି cause to bring criminal cases। ତେଣୁ କ୍ରିମିନାଲ କେସେସକୁ ଆଣିବା ପାଇଁକି ସିଭିଲ୍ କେସ୍ ହେଉଛି ଗୋଟିଏ ମୂଳ କାରଣ। ମନେ ରଖିଥାନ୍ତୁ, ନିଜ ନିଜ ଭିତରେ ବାଡ଼ାବାଡ଼ି ହେଇଯିବେ। ତେଣୁ ଏଇସବୁ ଜିନିଷକୁ ବଞ୍ଚିବା ପାଇଁକି ଆପଣ ନିଜ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆଣନ୍ତୁ। ଆଜ୍ ଏ ଆଡ଼ଭୋକେଟ୍ ହିସାବରେ ମୁଁ କହୁନି, ଏମିତି ତ ବହୁତ ଆଡ଼ଭୋକେଟ୍ ବହୁତ କଥା କହିବେ। ତେଣୁ ଆପଣ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆଣନ୍ତୁ। ଆଉ ସବୁଠାରୁ ତହସିଲରେ ଯେଉଁ ପାର୍ଟିସନ୍ ହେଉଛି ବା ତହସିଲ ମାଧ୍ୟମରେ ଯେଉଁଟା ହେଇପାରିବ, ତହସିଲ ଆପ୍ଲାଏ କରନ୍ତୁ। କେମିତି ଆପ୍ଲାଏ କରିବେ ଆପଣ ଜାଣିଛନ୍ତି, ଏବେ ତ ଅନଲାଇନ୍ ରହୁଛି, ବୁଝିପାରିଲେ? ଯେମିତି ପଟ୍ଟାକୁ କନଭରସେସନ୍ ଘର ବାଡ଼ି କରିବା ପାଇଁ ଅନଲାଇନ୍ ହୁଏ, ଆର ସେମିତି ଅନଲାଇନ୍ ପ୍ରୋସେସ୍ ଅଛି। ଆପଣ ଅନଲାଇନ୍ରେ ସବୁ ଆପ୍ଲାଏ କରିବେ, ବୁଝିପାରିଲେ? ତା ପୂର୍ବରୁ ଆପଣ କ'ଣ କରିବେ, ଗୋଟେ ଓକିଲକୁ ହାୟାର କରିବା ନିହାତି ଦରକାର। ସେଠି ଗୋଟେ ପ୍ଲେନ୍ ପେପରରେ ବା ଆପଣଙ୍କର ଯେଉଁ ଷ୍ଟାମ୍ପ ପେପରରେ ଆଣିକି ନିଜ ନିଜ ଭିତରେ ଯେମିତି ନକ୍ସା କରିକି ସବୁ ବାଣ୍ଟିଦେବେ, କିଏ କ'ଣ କେଉଁ ତରଫ କ'ଣ କେମିତି ପାଇବ। ଏବଂ ସେୟାକୁ ନେଇ କ'ଣ କରିବେ ନା ଆପଣ ତହସିଲରେ ଆପ୍ଲାଏ କରିବେ। ତାପରେ ଆପଣ ଇଜିରେ ହେଇପାରିବ ବଣ୍ଟନ, ବୁଝିପାରିଲେ? ବହୁତ ହଜାର 2,000 ଟଙ୍କା ଭଳିଆ ଖର୍ଚ୍ଚ ହେବ, ବୁଝିପାରିଲେ? ତା ମାନେ ଏଠି କହିବାର ଅର୍ଥ ହେଉଛି କ'ଣ? ଏଠି ହେଲା the record of the rights can be କ'ଣ ହେଉଛି ଅପଡେଟେଡ୍ ବାଇ ସେପାରେଟଲି, ବୁଝିପାରିଲ? Recording in the name of the present tenant। ତେଣୁ ଆ ଦେହରେ କ'ଣ ହେବ ନା ଯେଉଁ ରେକର୍ଡ଼ ରାଇଟ୍ସଟା ରହିବ, ବୁଝିପାରୁଛ, ଯେଉଁଟା ଅପଲୋଡ଼େଡ଼ ହେବ, ସେଇଟା ସେପାରେଟଲି ହେଇଯିବ। ପୂର୍ବପୁରୁଷର ଜଣଙ୍କ ନାଁରେ ଥିଲା, ତାପରେ ଆଉ ଗୋଟେ ପିଢ଼ି ଆସିଲା, ତାପରେ ଆଉ ଗୋଟେ ପିଢ଼ି ଆସିଲା, ତାପରେ ଆଉ ଗୋଟେ ପିଢ଼ି ଆସିଲା, ସମସ୍ତଙ୍କ ନାଁ ଅଲଗା ଅଲଗା ହେଇକି ପ୍ରପର୍ଟିଟା ସେମ୍, କିନ୍ତୁ ନାଁର ଅଧିକା ଅଧିକା ଚଢ଼ି ଚଢ଼ି ଯାଉଛି। ତେଣୁ ଯେଉଁ ଯେଉଁ ତରଫ ପଡ଼ିକି ସେଇଟା ସେପାରେଟଲି ହେଇଯିବ, ବୁଝିଗଲା? And orders of the partition passed by the revenue officer, ତହସିଲର revenue officer are required to send to the sub register, sub register ପଠେଇବେ ଫର୍ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ପାଇଁକି ସେ ପଠେଇବେ। ଯେତେବେଳେ ଆପଣ କ'ଣ କରିବେ, ଗୋଟେ ତାକୁ ମ୍ୟାପ୍ ସହିତ, ଟ୍ରେସ୍ ମ୍ୟାପ୍ ସହିତ ଯେତେବେଳେ ଆପଣ କାଗଜରେ ବା ଯେଉଁଟା ଆପଣଙ୍କର ଇଏରେ ଦେଉଛନ୍ତି ଷ୍ଟାମ୍ପ ପେପରରେ, ସେଟା ସେ ପଠେଇବେ, ବୁଝିଗଲା? ଆଣ୍ଡ ନୋ ରେଜିଷ୍ଟ୍ରେସନ୍ ଫି, ଏଠି ରେଜିଷ୍ଟ୍ରେସନ୍ ଫି କିଛି ଲାଗିବନି ଏମିତି ଯାହା ଭାବୁଛନ୍ତି, or stamp duty, additional stamp duty or any other charges thereupon is payable। ଆଦେହରେ ଆଉ କିଛି ଚାର୍ଜ ଫାର୍ଜ ଲାଗିବନି, ବୁଝିପାରିଲେ ଆପଣ? ସବୁ ଏତିକି ମାନେ ଯେଉଁଟା ଅତି କ'ଣ ପ୍ଲଟ୍ ୱାଇଜ୍ ଲାଗିବ, ଗୋଟେ ନୋଟିସ୍ ଯିବ ସେମିତି ଲାଗିବ ପିଅନ ଫିଅନକୁ ଦେବା ପାଇଁକି, ବୁଝିପାରିଲେ? ବହୁତ କମ୍, ମାନେ ପାଖାପାଖି ଧରି ରଖିଦିଅନ୍ତୁ 2-3 ହଜାର ଭିତରେ ସଫିସିଏଣ୍ଟ, ବୁଝିଗଲା? ତେଣୁ ଆଶା କରୁଛି ଭିଡ଼ିଓଟା ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭାଇର କମେଣ୍ଟସକୁ ମୁଁ ସ୍ୱାଗତ ମଧ୍ୟ କରୁଛି। ହଁ, ଯଦି ଆହୁରି ଏମିତି କିଛି ନୂଆ ନୂଆ କମେଣ୍ଟସ୍ କରିବେ, ତାହେଲେ ମୁଁ ସେଇ ରିଲେଟେଡ଼ ମଧ୍ୟ ଭିଡ଼ିଓ ଅପଲୋଡ଼ ନିଶ୍ଚିତ ରୂପରେ କରିବି। Thanks for watching my video. Rest to meet. Have a sweet day.